ବଡ଼ ଠାକୁରଙ୍କ ରଥର ନାମ ହେଉଛି ତାଳଧ୍ୱଜ। କାହିଁକି ସେ ରଥର ନାଁ ତାଳଧ୍ୱଜ ହେଇଛି? ମାଙ୍କ ରଥର ନାମ ହେଉଛି ଦର୍ପଦଳନ। କ'ଣ ପାଇଁ ସେ ରଥର ନାମ ଦର୍ପଦଳନ ହେଇଛି? ଏବଂ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଯେଉଁ ରଥ ରହିଛି, ସେ ରଥର ନାମ ହେଉଛନ୍ତି ନନ୍ଦିଘୋଷ ରଥ। ତେବେ ୟାର କାରଣ ସବୁ କ'ଣ ରହିଛି? ତ ମହାପ୍ରଭୁ ସେ ମାର ହାତ ରନ୍ଧାକୁ ଗ୍ରହଣ କରିବେ, ତ ସେଇଥିପାଇଁ ମା ବି ମନ ଦେଇକିରି ପୁଅ ପାଇଁ, ପୁଅ ସକାଶେ ଅତି ସୁନ୍ଦର ଭାବରେ ରୋଷେଇକୁ ପାକକୁ ପ୍ରସ୍ତୁତ କରୁଛନ୍ତି। ଆଉ ମହାପ୍ରଭୁ ମଧ୍ୟ ସେ ଆଟପ ଅବଢ଼ା, ଆଡ଼ପ ଅବଢ଼ାକୁ ପାଇ ମହାପ୍ରଭୁ ନିଜେ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି। ଓ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତଂ ଦେବୀ ତଂ ନମାମି କୃଷ୍ଣ ପ୍ରିୟେ। ବୋଲୋ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ ଜୀଉ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଙ୍କର ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ। ଅର୍ଗସ ନ୍ୟୁଜ୍ ମାଧ୍ୟମରେ ମହାପ୍ରଭୁଙ୍କର ପରମ ପାବନ ଚରିତାମୃତ କଥାମୃତକୁ ଶ୍ରବଣ କରୁଥିବା, ଶ୍ରବଣ କରି ଆନନ୍ଦ ଲାଭ କରୁଥିବା ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ସଭକ୍ତି ପ୍ରଣିପାତ ନିବେଦନ କରୁଛୁ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯାଜପୁର, ଯାହାର ପ୍ରକୃତ ନାମ ଥିଲା ଯଜ୍ଞପୁର। ଯେଉଁ ଯାଜପୁରରୁ ମା ଜଣକ ମହାପ୍ରଭୁଙ୍କ ପାଖରେ ଆସି ଗୁହାରି କରିଛନ୍ତି ଯେ ହେ ମହାପ୍ରଭୁ, ଯଦି ଅଫଳନ୍ତା ଗଛରେ ଗୋଟେ ଫଳ ଗଛନ୍ତା, ଯଦି ମୋର କୋଳକୁ ଆପଣ ପୂର୍ଣ୍ଣ କରନ୍ତେ, ତ ମୁଁ ଆପଣଙ୍କ ପାଖରେ ସଂକଳ୍ପ କରୁଛି, ମାନସିକ କରୁଛି ଯେ ଯେତେବେଳେ ମୋ ପୁଅକୁ 10 ବର୍ଷ ପୁରିଯିବ, ମୁଁ ସେତେବେଳେ ତାକୁ ଯାଜପୁରରୁ ଗଡ଼େଇ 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 ଆଣିବି ଆଉ ଆପଣଙ୍କ ନିକଟରେ ଆସି ପହଞ୍ଚିବି। କେଉଁଦିନ ନା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ଠିକ୍ ରଥଯାତ୍ରା ତିଥିରେ ଆପଣଙ୍କ ନିକଟରେ ଆସି ପହଞ୍ଚିବି। ତ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ତ ଅନ୍ତର୍ଯାମୀ, ଅନ୍ତର ବେଦନା କିଏ ବା ଜାଣିବ, ପ୍ରାଣବନ୍ଧୁ ଛଡ଼ା କିଏ କାହାର ଅନ୍ତରର ବେଦନାକୁ, ଅନ୍ତରର ଦୁଃଖକୁ ଏକମାତ୍ର ଅନ୍ତର୍ଯାମୀ ହିଁ ବୁଝିପାରନ୍ତି, ତାଙ୍କୁ ହିଁ ଜଣା। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ, ରହି ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ତ ଅନ୍ତର୍ଯାମୀ ମହାପ୍ରଭୁ କ'ଣ କଲେ? ତାଙ୍କ କୋଳକୁ ପୂର୍ଣ୍ଣ କରିଦେଲେ। ଅର୍ଥ ଜଣେ ବାଳକ ସନ୍ତାନ ତାଙ୍କଠି ଜନ୍ମ ହେଲେ। ଯେତେବେଳେ ଜଣେ ବାଳକ ସନ୍ତାନ ତାଙ୍କଠୁ ଜନ୍ମ ଲାଭ କଲେ ଏବଂ ତା ସହିତ ବୟସ ମଧ୍ୟ ଧୀରେ ଧୀରେ ତାଙ୍କର ବଢ଼ି ବଢ଼ି ଆସି 10 ବର୍ଷରେ ପହଞ୍ଚିଗଲେ, ମାଙ୍କର ମନ ପଡ଼ିଗଲା, ମୁଁ ଯେଉଁ ମହାପ୍ରଭୁଙ୍କ ପାଖରେ ସଂକଳ୍ପ କରିଥିଲି ମୋ ପୁଅକୁ ନେଇକି ଗଡ଼େଇ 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 ରଥଯାତ୍ରା ଦିନ ହିଁ ପହଞ୍ଚିବି, ଯେତେବେଳେ ମୋ ପୁଅକୁ 10 ବର୍ଷ ପୁରିଯିବ, ଯଦି ମୋର ଗୋଟେ ପୁଅଟି ହୁଏ। ତ ମା ସେ ସଂକଳ୍ପକୁ ଯେତେବେଳେ ମନେ ପକେଇଲେ, ସ୍ମରଣ କଲେ, ସେତେବେଳେ ଆଷାଢ଼ ମାସର ଠିକ୍ 2 ମାସ ପୂର୍ବରୁ, କାହିଁକିନା ଏବେ ସିନା ଗମନାଗମନ ବ୍ୟବସ୍ଥା ଠିକ୍ ହେଇପାରିଛି, କିନ୍ତୁ ଆପଣ ଚେଷ୍ଟା କରୁନାହାନ୍ତି କାହିଁ କେଉଁ ଯାଜପୁରରୁ ପୁରୀ କ'ଣ କମ୍ ବାଟ ହେଲାଣି? ଚାଲି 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 କେତେ ଦିନ ଭିତରେ ବା ପହଞ୍ଚି ପାରିବେ? ତ।
ତ ସେଇଥିପାଇଁ ତାର 2 ମାସ ପୂର୍ବରୁ ସବୁ ପ୍ରକାର ସାମଗ୍ରୀକୁ ସବୁ ଧରିକିରି, ଆସବାବପତ୍ରକୁ ସବୁ ଧରିକିରି ବାହାରିଲେ। କାହିଁକିନା ଯେତେବେଳେ ଆମେ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ଯାଏ ବୁଲିବା ପାଇଁ ହଉ ବା ଯେକୌଣସି ଲକ୍ଷ୍ୟରେ ହଉ, ଆମେ ଯଦି ଯାଇଥାଏ, ଆମର କିଛି ସାମଗ୍ରୀ ଯେଉଁଟାକୁ ଆମେ ନିତ୍ୟ ବ୍ୟବହାର କରେ। ଏପରିକି ମହାପ୍ରଭୁ ବି ଯେତେବେଳେ ରଥ ଉପରକୁ ଯାଆନ୍ତି, ମାନେ ମା ପାଖକୁ ଯାଆନ୍ତି, ଗୁଣ୍ଡିଚା ମଣ୍ଡପକୁ ଯାଆନ୍ତି, ସେତେବେଳେ ତାଙ୍କ ସହିତ ମଧ୍ୟ ତାଙ୍କର ସାମଗ୍ରୀ ଯେଉଁ ଆସବାବପତ୍ର ରହିଛି, ସ୍ୱତନ୍ତ୍ର ସେବାୟତ ମହାପ୍ରଭୁଙ୍କର କୋଠ ସେବାୟତ କ'ଣ କରନ୍ତି ନା ମହାପ୍ରଭୁଙ୍କର ଜଳ ସାମଗ୍ରୀ ବା ଯାହା ଯାହା ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକି ନେଇ ଆଗେ ପ୍ରଥମେ ରଥ ଉପରେ ରଖନ୍ତି ଏବଂ ତାପରେ ହିଁ ମହାପ୍ରଭୁ ଆସି ବିରାଜମାନ କରନ୍ତି। ତ ଠିକ୍ ସେମିତି ସବୁ ପ୍ରକାର ସାମଗ୍ରୀକି ଧରି ଯେତେବେଳେ ଯାଜପୁରରୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରୁଛନ୍ତି, ତ ସେ ଯାତ୍ରା ତ ଗୋଟେ ସାଧାରଣ ଯାତ୍ରା ନଥିଲା। ତା ଭିତରେ କେବଳ ଗୋଟିଏ ଲକ୍ଷ୍ୟ ଆଉ ଗୋଟିଏ ଉଦ୍ଦେଶ୍ୟ। କ'ଣ ସେ ଉଦ୍ଦେଶ୍ୟ ନା ବଡ଼ ଠାକୁର ହେ, ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା। ମୋର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହୁଛନ୍ତି, ହେ ମହାପ୍ରଭୁ, ହେ ବଠାକୁରେ, ବଡ଼ବାଡ଼ ସାମନ୍ତ, ବଡ଼ବାଡ଼ ଖାଉନ୍ଦ, ହେ ମା ଭଗବତୀ କୃପାମୟୀ କାମ୍ପୁଲ୍ୟପୁର ବାସିନୀ ସୁଭଦ୍ରିକା, ଆପଣ ତ ମା ନିକଟକୁ ଯିବେ, ମୁଁ ତ ସଂକଳ୍ପ କରିଥିଲି, ସେ ସଂକଳ୍ପକୁ ପୂରଣ କରିବା ପାଇଁ ମୁଁ ଆପଣଙ୍କ ନିକଟକୁ ମୋ ପିଲାକୁ ନେଇକରି ଯାଉଛି। କିନ୍ତୁ ମୋର ମାଗୁଣି ଗୋଟିଏ, ମୋର ପ୍ରାର୍ଥନା ଗୋଟିଏ, ମୁଁ ଏତିକି ଆପଣଙ୍କ ପାଖରେ ଚାହୁଁଛି, ଏତିକି ମୋର ମାଗିବାର ପ୍ରୟୋଜନ, ଏତିକି ମୋର ମାଗିବାର ଅଛି ଆପଣଙ୍କ ପାଖରେ। ନା କ'ଣ ନା ଯଦି ପହଞ୍ଚୁ ପହଞ୍ଚୁ ମୋର ବିଳମ୍ବ ହେଇଯାଏ, ଆପଣ କ'ଣ ସେଇ ରଥ ଉପରେ ବସି ମୋତେ ଦର୍ଶନ ଦେବେ? ଆପଣ ତ ଗୁଣ୍ଡିଚା ମଣ୍ଡପକୁ ପ୍ରବେଶ କରିଯାଇଥିବେ, ଯଦି ବି ମୋର ପହଞ୍ଚିବା ବିଳମ୍ବ ହେଇଯାଏ, ମୁଁ କେମିତି ଆପଣଙ୍କ ଦର୍ଶନ କରିପାରିବି? ଭକ୍ତର ମନ କଥାକୁ ଯଦି ପ୍ରଭୁ ଜାଣି ଯଦି ଆପଣ ଏ ଅଧମକୁ ଦର୍ଶନ ଦେବେ, ଯଦି ଠିକ୍ ସମୟରେ ଯଦି ଯାଇ ମୁଁ ପହଞ୍ଚିଯାଏ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କର ନିକଟରେ କୃତାର୍ଥୀକୃତ ହେବି, ଧନ୍ୟାତି ଧନ୍ୟ ହେବି ବୋଲି କହି ମାର ହୃଦୟଟି ବ୍ୟାକୁଳ ହେଉଛି। ଆଉ ଯେତେବେଳେ ତାଙ୍କ ପୁଅକୁ ଧରିକିରି ସିଏ ଯାଉଛନ୍ତି, ଅନେକ ଲୋକମାନେ, ବାହାର ଲୋକମାନେ ସବୁ ଦେଖୁଛନ୍ତି, ଆହା, ମା ଛୁଆଟାକୁ କେତେ କଷ୍ଟରେ ଲଗେଇ ଦେଇଛି, ମାନେ ଦାଣ୍ଡରେ ଚଲେଇ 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 ନେଇକିରି ଯାଉଛି, ମାନେ ଚଲେଇ ଚଲେଇକି ତ ନୁହେଁ, କ୍ଷମା କରିବେ, ତାକୁ ଆଣ୍ଠେଇ ଆଣ୍ଠେଇକିରି ନେଇକି ଗଡ଼େଇ ଗଡ଼େଇକିରି ନେଇକି ଯାଉଛି। ତ ମାଟା ମନରେ କ'ଣ ଟିକେ ଦୟା ନାହିଁ? ମାକୁ ଯିଏ ପଚାରିବାକୁ ଚେଷ୍ଟା କଲେ ମଧ୍ୟ ମା କହୁଛି, ନା, ତେନେ ବିଳମ୍ବ ହେଇଗଲାଣି, ତେଣୁ ସମୟ ହେଇଗଲାଣି, ମୋତେ ପୁଣି ବେଳ ଶେଷ ହେବା ପୂର୍ବରୁ ଯାଇ ବଡ଼ ଠାକୁରଙ୍କର ନିକଟରେ ଶରଣାପନ୍ନ ହେବାକୁ ପଡ଼ିବ, ତାଙ୍କ ନିକଟରେ ପହଞ୍ଚିବା ପାଇଁ ପଡ଼ିବ। ବଡ଼ ଠାକୁର ହେ, ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା ପ୍ରଭୁ ହେ, ବେଳ ଆସି
ଶେଷ ହୋଇଲା।
ତୁମରି ଦୁଆରେ ଧାରଣା ଦେବାରେ,
ତୁମରି ଦୁଆରେ ଧାରଣା ଦେବାରେ,
ଦିନ ତକ ସବୁ ସରିଲା,
ବେଳ ଆସି ଶେଷ ହୋଇଲା ପ୍ରଭୁ ହେ, ବେଳ ଆସି ଶେଷ ହୋଇଲା ପ୍ରଭୁ ହେ, ବେଳ ଆସି ଶେଷ ହୋଇଲା।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେ ବଡ଼ ଠାକୁର ହେ, ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା, ତୁମରି ଦୁଆରେ ଧାରଣା ଦବାରେ ଦିନ ତକ ସବୁ ସହିଲା।
ଜୟ।
ବଡ଼ ଠାକୁର ହେ, ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା। ତ ବେଳ ତ ଶେଷ ହେବାକୁ ବସିଲାଣି, ତ ମହାପ୍ରଭୁ ଯଥାଶୀଘ୍ର ଆପଣଙ୍କ ନିକଟକୁ ଟିକେ ଟାଣି ନିଅନ୍ତୁ। ମହାବାହୁ, ଏତିକି ଆପଣ ଶୁଣିବା ହୁଅନ୍ତୁ, ମୁଁ ଏତିକି ପାଇଁ ଆପଣଙ୍କ ନିକଟରେ ମଥାକୁ ଲୋଟଉଛି, ଏତିକି ପାଇଁ କେବଳ ଆପଣଙ୍କ ପାଖରେ ହିଁ ମୁଁ ମୋ ପୁଅକୁ ଜଳାଞ୍ଜଳି ଦେଇଦେଉଛି। ଠିକ୍ ସମୟରେ କେମିତି ଯାଇ ଟିକେ ରଥ ଉପରେ ଆପଣଙ୍କୁ ଦର୍ଶନ କରିବି। ତ ଯିଏ ଯଦି ସାହାଯ୍ୟ ମାଗୁଛି, ଚାଲ ଟିକେ ତୋତେ ମୋ ଗାଡ଼ିରେ ବସେଇ ନେଇଯିବି, କାହା ସାହାଯ୍ୟ ସେ ଲୋଡ଼ୁନାହାନ୍ତି, ତାଙ୍କ କେବଳ ଜଣଙ୍କର ସାହାଯ୍ୟ ଲୋଡ଼ା। କିଏ ସିଏ ନା ସଚ୍ଚିଦାନନ୍ଦ ରୂପାୟ ବିଶ୍ୱତପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣା ବୟಂ ନମଃ। ଯଦି ସେ ସଚ୍ଚିଦାନନ୍ଦ ଘନଭୂତ ବିଗ୍ରହ ଯଦି ମୋତେ ସାହାଯ୍ୟ କରିବେ, ତ ମୁଁ କେବଳ ତାଙ୍କରି ସାହାଯ୍ୟକୁ ଲୋଡ଼େଇବି। ଇଏ ବାହ୍ୟ ମଣିଷ, ଏ ସାଂସାରିକ ଲୋକଙ୍କର ସାହାଯ୍ୟକୁ ନେଇ ମୁଁ ବା କ'ଣ କରିବି? ତ ଏଇଆ ଭାବିକିରି ଯେତେବେଳେ ମାଟି ଯାଉଛି, ତେଣୁ ରଥଯାତ୍ରା ଗଡ଼ିଗଲାଣି।
ରଥଯାତ୍ରା ଯାଇସାରିଲାଣି, ଭାବିଲେ କ'ଣ ରଥଯାତ୍ରାର 2 ଦିନ ପରେ ମୁଁ ଯାଇ ଯଦି ପହଞ୍ଚିକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବି? ଏଇଟା କ'ଣ କେବେ ସମ୍ଭବ? ମହାପ୍ରଭୁ ମୋ ପାଇଁ, ମୁଁ କେଉଁ ଗୋଟେ ଗାଉଁଲି ମଫସଲି ଲୋକ, ମୋ ପାଇଁ ପୁଣି ମହାପ୍ରଭୁ ରଥ ଉପରେ ଅପେକ୍ଷା କରିବେ? ଆହୁରି କେତେ ଭକ୍ତ ତାଙ୍କର ଅଛନ୍ତି କି କେତେ ପ୍ରକାର ମାଗୁଣିକି ନେଇକି ଯାଇଥିବେ, କିନ୍ତୁ କ'ଣ ପ୍ରଭୁ ମୋ ଦୁଃଖକୁ ଶୁଣିବେ? ତଥାପି ମୋ ପୁଅ ଗଡ଼ି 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 ମରିଗଲେ ମୁଁ ତାକୁ ନେଇ ପହଞ୍ଚେଇବି। ଆମର ଏତିକି ବିଶ୍ୱାସ ମହାପ୍ରଭୁ ଥିବେ। ସେଇଥିପାଇଁ ଠାକୁର କେଶବଚନ୍ଦ୍ର କହିଛନ୍ତି, ବିଶ୍ୱାସ ଓ ଭକ୍ତି ଠାରୁ ଶ୍ରେଷ୍ଠ ସାଧନା କ'ଣ ଥାଇପାରେ ରେ ଚରମ? ସବୁଠୁ ଶ୍ରେଷ୍ଠ ସାଧନା କ'ଣ ନା ବିଶ୍ୱାସ ଓ ଭକ୍ତି। ଅତି ବଡ଼ି ଜଗନ୍ନାଥ ଦାସ ମଧ୍ୟ ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ କହୁଛନ୍ତି। କ'ଣ କହୁଛନ୍ତି? ମୂଳଟି ଅଟଇ ବିଶ୍ୱାସ କହଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହୁଛନ୍ତି, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ।
ଜୟ।
ବିଶ୍ୱାସ ବିନା ଆପଣ ଯାହା ବି କିଛି କରନ୍ତୁ, ସେ କରିବାର କିଛି ଫଳ ଆପଣଙ୍କୁ ମିଳିବ ନାହିଁ, କିଛି ଫଳ ଆପଣ ପାଇପାରିବେନି। ତ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ମହାପ୍ରଭୁଙ୍କୁ ମିଶାଇବା ସହିତ ତାଙ୍କ ପ୍ରତି ବିଶ୍ୱାସକୁ ଆହୁରି ବର୍ଦ୍ଧିତ କରାନ୍ତୁ, ବିଶ୍ୱାସକୁ ଆହୁରି ବଢ଼ାନ୍ତୁ। ତ ମାର ବିଶ୍ୱାସ ଅଛି ମହାପ୍ରଭୁ ଥିବେ, ଆଉ ପହଞ୍ଚିଲା ବେଳକୁ ଦେଖୁଛନ୍ତି, ଯାହା ଦେଖୁଛନ୍ତି ତାକୁ ଜଣେ ସୁନ୍ଦର ଦାର୍ଶନିକ କବି ଭାଷା ଦଉଛନ୍ତି। କ'ଣ କହୁଛନ୍ତି? ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଏ ମାର ମନୋଭାବକୁ ବୁଝି କବି ଲେଖିଥିଲେ, ନନ୍ଦିଘୋଷ ତୋର ଅଟକି ଗଲା, ତାଳଧ୍ୱଜ ରଥ ଗୁଣ୍ଡିଚା ମଣ୍ଡପରେ ପହଞ୍ଚି ଯାଇଛି, ମାନେ ଆଟପ ମଣ୍ଡପ ନିକଟରେ ଶରଧାବାଲିରେ ପହଞ୍ଚି ଯାଇଛି, ମାଙ୍କ ରଥ ମଧ୍ୟ ପହଞ୍ଚି ଯାଇଛି, କିନ୍ତୁ ମହାପ୍ରଭୁଙ୍କ ରଥଟି ପହଞ୍ଚି ପାଇଲା ନାହିଁ।
ଜୟ।
ମହାପ୍ରଭୁ କେବଳ ଭକ୍ତର ମନୋଭାବକୁ ଜାଣି ହିଁ ମହାପ୍ରଭୁ ନିଜେ ଅପେକ୍ଷା କରି ବସିଲେ। ତ କେବଳ ଏହା ସମ୍ଭବ ହେଇଛି ମହାପ୍ରଭୁଙ୍କର ଭକ୍ତ ବିନୋଦ ଲୀଳା ପାଇଁ। ଯେହେତୁ ଯାତ୍ରାଟି ମହାପ୍ରଭୁ ଭକ୍ତ ପାଇଁ କରୁଛନ୍ତି, ବା କେମିତି ତାଙ୍କର ପ୍ରକୃତ ଭକ୍ତର ମନୋବାଞ୍ଛାକୁ ମହାପ୍ରଭୁ ନ ଶୁଣନ୍ତି? ତେବେ ଏଇଠି ଆମ ନିକଟରେ ଆଉ ଗୋଟିଏ ପ୍ରଶ୍ନ ଆସିପାରେ ନା କ'ଣ, ଯେଉଁ ତିନୋଟି ରଥ, ବଡ଼ ଠାକୁରଙ୍କ ରଥର ନାମ ହେଉଛି ତାଳଧ୍ୱଜ, କାହିଁକି ସେ ରଥର ନାଁ ତାଳଧ୍ୱଜ ହେଇଛି? ମାଙ୍କ ରଥର ନାମ ହେଉଛି ଦର୍ପଦଳନ, କ'ଣ ପାଇଁ ସେ ରଥର ନାମ ଦର୍ପଦଳନ ହେଇଛି? ଏବଂ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଯେଉଁ ରଥ ରହିଛି, ସେ ରଥର ନାମ ହେଉଛନ୍ତି ନନ୍ଦିଘୋଷ ରଥ। ତେବେ ୟାର କାରଣ ସବୁ କ'ଣ ରହିଛି? ତେବେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ନିକଟରେ ଶ୍ରବଣ କରେଇବୁ, ମନୋଯୋଗ ପୂର୍ବକ ଶୁଣିବେ। ତାଳକେତୁ ନାମକ ଏକ ରାକ୍ଷସ ଥିଲେ, ଯାହାକୁ ବଡ଼ ଠାକୁର କ'ଣ କଲେ, କାଦମ୍ବରୀକୁ ପାନ କରି ସେ ତାଳକେତୁ ନାମକ ରାକ୍ଷସକୁ ଦିବ୍ୟଗତି ପ୍ରଦାନ କଲେ। ଆଉ ଯେତେବେଳେ ତାଳକେତୁ ନାମକ ରାକ୍ଷସକୁ ଦିବ୍ୟଗତି ପ୍ରଦାନ କଲେ, ତାଳକେତୁ ନାମକ ରାକ୍ଷସ ପ୍ରାର୍ଥନା କଲେ, ପ୍ରଭୁ ମୋତେ ତ ଆପଣ ଦିବ୍ୟଗତି ଦେଲେ, ମୁଁ ତ ସ୍ୱୟଂ ଆପଣ ତ ଶେଷନାଗ ଅନନ୍ତ ବୋଲି ସଙ୍କର୍ଷଣ ବୋଲି ଆପଣଙ୍କୁ କୁହାଯାଏ, ତ ଆପଣଙ୍କ ହାତରୁ ମରିଲି ମାନେ ଆପଣ ତ ସେଇ ପରମାତ୍ମା ପରମବ୍ରହ୍ମଙ୍କୁ ଧାରଣ କରିଛନ୍ତି ନା, କାହିଁକି ନା ସେ ନିତ୍ୟ ସେ ଶେଷନାଗ ଅନନ୍ତ ଶଙ୍କର୍ଷଣ ଭଗବାନଙ୍କ ଉପରେ ଶୟନ କରିଛନ୍ତି ନା, ଯୋଉଠି ମା ଭଗବତୀ କୃପାମୟୀ ୟାଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶ ଲକ୍ଷ୍ମୀ ପାପାତ୍ମନାಂ କୃତ ଧିୟାଂ ହୃଦୟେଶ ବୁଦ୍ଧି ଶ୍ରଦ୍ଧାଂ ସତାಂ କୁଳଜନ ପ୍ରଭବସ୍ୟ ଲଜ୍ଜା ତ୍ୱାଂ ତ୍ୱାଂ ନତଃସ୍ମ ପରିପାଳୟ ଦେବୀ ବିଶ୍ୱಂ। ସାକ୍ଷାତ ଯୋଉଠି ମା ଲକ୍ଷ୍ମୀ ତାଙ୍କର ପାଦକୁ ମଞ୍ଚାଳନ କରୁଛନ୍ତି ଏବଂ ଆପଣ ପରମ କୃପାମୟ ପରମ ଦୟାମୟ ଦୟାଳୁ ଠାକୁର କ'ଣ କରୁଛନ୍ତି ନା ସେଇ ଶେଷନାଗ ଅନନ୍ତ ମାନେ ଆପଣଙ୍କ ଉପରେ ସେ ବିରାଜମାନ କରୁଛନ୍ତି, ଆପଣ ତାଙ୍କୁ ଆପଣଙ୍କ ଉପରେ ହିଁ ବସେଇଛନ୍ତି। ତ ଆପଣଙ୍କ ହାତରୁ ମରିଲି ମାନେ ମୋ ଜୀବନ ଧନ୍ୟ। କିନ୍ତୁ ଏତିକି ମାଗୁଛି ନା କ'ଣ ନା ଆପଣ ଯେତେବେଳେ ଯୋଉଠିକି ଯାତ୍ରା କରୁଛନ୍ତି ଆପଣଙ୍କ ରଥରେ କ'ଣ ମୁଁ ଟିକେ ଆପଣଙ୍କ ସେବାରେ ଆସିପାରିବିନି? ତ ପ୍ରଭୁ ସେଇଥିପାଇଁ କ'ଣ କଲେ ନା ତାଳକେତୁ ରାକ୍ଷସର ମନବାଞ୍ଛାକୁ ଶ୍ରବଣ କରି ତାଙ୍କ ରଥର ନାମକରଣ କଲେ ତାଳଧ୍ୱଜ। ଏଇଥିପାଇଁ ତାଙ୍କର ରଥର ନାମ ହେଲେ ତାଳଧ୍ୱଜ। ତେବେ ପ୍ରତ୍ୟେକଟି କଥାରେ ଗୋଟେ କାରଣ ଥାଏ, ନିହାତି କାରଣ ଥାଏ। ତାହା କେବଳ ହିଁ କେବଳ ଯେତେବେଳେ ଆମେ ତତ୍ତ୍ୱଦର୍ଶୀ ମହାପୁରୁଷ ଗୁରୁଙ୍କର ଶରଣାପନ୍ନ ହବା, ଯେମିତି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କ'ଣ କହିଛନ୍ତି? ଏଇ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ ଚାରି,
ବେଦେ ଗୁପତ,
ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ଭଜ ନୀଳାଚଳ ପତି କି ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନହେବୁ ଭ୍ରମ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେ ଭଜ ନୀଳାଚଳ ପତି କି ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନହେବୁ ଭ୍ରମ।
ଜୟ।
ତ ତତ୍ତ୍ୱଦର୍ଶୀ ଗୁରୁ ହିଁ ଜ୍ଞାନ ବତେଇବେ, ମହାପ୍ରଭୁଙ୍କର ଏକାକ୍ଷର ତତ୍ତ୍ୱକୁ ସିଏ ହିଁ ବୁଝେଇବେ। ତ ଇଏ ହେଉଛି ତାଳଧ୍ୱଜ ରଥର ନାମକରଣର ମାହାତ୍ମ୍ୟ। ଏବଂ ତାପରେ ଦେବଦଳନ ରଥ, ଯେଉଁ ଦେବଦଳନ ରଥ ଆମେ ଦେଖୁଛେ, ଏଇ ରଥର ମାହାତ୍ମ୍ୟକୁ ବି ଯଦି ଆପଣମାନେ ଶୁଣିବେ, ଦାଣ୍ଡି ରାମାୟଣରେ ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା କରାଯାଇଛି ନା ଲଙ୍କାଗଡ଼, ଯାହାକୁ ଅପିସ୍ୱର୍ଣ୍ଣମୟୀ ଲଙ୍କା ବୋଲି କୁହାଯାଇଛି, ଯାହାକି ସୁନାର ନଗରୀ। ତ ସେ ଲଙ୍କାର ସୁନାର ନଗରୀରେ ଯିଏ ଆରାଧ୍ୟ ଦେବୀ ଥିଲେ ଶ୍ରୀ ନିକୁମ୍ଭିଲା। ତ ରାବଣଙ୍କର ସୁତ ମେଘନାଦ କ'ଣ କଲେ, ନିକୁମ୍ଭିଲା ବଟବୃକ୍ଷ ଠାରେ ଅମର ବରକୁ ପ୍ରାପ୍ତ କରିବା ପାଇଁ ତପସ୍ୟା କରିବାକୁ ବସିଲେ ଏବଂ ସେଇଠି ତପସ୍ୟା କରିବା ଭିତରେ ସପ୍ତ ଯଜ୍ଞ, 7ଟି ଯଜ୍ଞର ଆୟୋଜନ କଲେ। ଶେଷ ଯଜ୍ଞର ଯେଉଁ ନାଁ ଥିଲା, ସେ ଯଜ୍ଞର ନାଁ ଥିଲା ମାହେଶ୍ୱର ଯଜ୍ଞ। ତ ସେ ଯଜ୍ଞ ବ୍ରହ୍ମାଙ୍କର ବର ଅନୁସାରେ ବ୍ରହ୍ମା ଯାହା ବର ପ୍ରାପ୍ତ କରିଥିଲେ, ସେ ଯଜ୍ଞରୁ ଏକ ରଥ ବାହାରିବ ଏବଂ ସେ ରଥରେ ବସି ଯଦି ଯୁଦ୍ଧ କରିବେ, ତାହେଲେ ଯିଏ ବସି ସେ ରଥ ଉପରେ ଯୁଦ୍ଧ କରିବ ତାକୁ କେହି ଏହି ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ। ତ ସେ ରଥରେ ବସିକିରି କ'ଣ କଲେ, ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରିଥିଲେ ବୋଲି, ଦେବତାଙ୍କୁ ଦଳନ କରିଥିଲେ ବୋଲି ସେ ରଥର ନାମ ଥିଲା ଦର୍ପଦଳନ ବା ସେ ରଥର ନାମ ଥିଲା ଦେବଦଳନ। ଏବଂ ତାପରେ ପରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କ ରଥର ନାମ ହେଉଛନ୍ତି କ'ଣ ନା ନନ୍ଦିଘୋଷ। କ'ଣ ପାଇଁ ନନ୍ଦିଘୋଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାଁ ନା ଯେତେବେଳେ ରାମ ଏବଂ ରାବଣଙ୍କ ଭିତରେ ଯୁଦ୍ଧ ଚାଲିଛି, ରାବଣ ସିନା ତାଙ୍କର ରଥ ଉପରେ ବସିକି ଆସୁଛନ୍ତି, କିନ୍ତୁ ପ୍ରଭୁ ରାମ ଚାଲୁଛନ୍ତି। ଯୁଦ୍ଧ କାହା ସହିତ ହବ? ଗୋଟେ ସମସ୍କନ୍ଦ ସମସ୍କନ୍ଦ ସହିତ ଯୁଦ୍ଧ ହବ। ଯଦି ରାବଣ ରଥ ଉପରେ ବସିଛନ୍ତି, ପ୍ରଭୁ ରାମ କ'ଣ ଚିନ୍ତା କଲେ, ମୋତେ କିଏ ରଥ ଦବ? ତ ସେଇଠି ବାନର ସେନାମାନେ ପ୍ରାର୍ଥନା କଲେ କାହାକୁ ନା ଦେବରାଜ ଇନ୍ଦ୍ରଙ୍କୁ। ଇନ୍ଦ୍ରଙ୍କୁ ପ୍ରାର୍ଥନା କରି କହିଲେ, ଆପଣଙ୍କ ପାଇଁ ତ ତାପସ ବେଶକୁ ଧରିକିରି, ସନ୍ନ୍ୟାସୀ ବେଶକୁ ଧରିକିରି ଭଗବାନ ରାମ 14 ବର୍ଷ ପର୍ଯ୍ୟନ୍ତ ବନବାସ ଗଲେ, କିନ୍ତୁ ଆପଣମାନେ କ'ଣ ତାଙ୍କୁ ଏଇ ବିପଦ ସମୟରେ ରଥଟିଏ ପ୍ରଦାନ କରିବେନି? ତ ଇନ୍ଦ୍ର ରଥ ଦେଲେ, ତା ସହିତ ଶିବ ପଠେଇଲେ କାହାକୁ ନା ନନ୍ଦୀକୁ। ଘୋଷ କହିଲେ ଗର୍ଜନ। ଶିବ ଯେତେବେଳେ ନନ୍ଦୀକି ପଠେଇଲେ ଆଉ ନନ୍ଦୀ ଏଭଳି ଘୋଷ ମାନେ ଗର୍ଜନ କରିବାକୁ ଲାଗିଲେ, ସେ ଗର୍ଜନରେ ହିଁ ଅଧିକାଂଶ ରାବଣର ଅନୁଚର ମାନେ ଦିବ୍ୟ ଗତି ପାଇଗଲେ। ବୋଲ ସଚିଦାନନ୍ଦ ଭଗବାନ କି ସେଇଥିପାଇଁ ମହାପ୍ରଭୁଙ୍କ ରଥର ନାମ ହେଉଛନ୍ତି ନନ୍ଦିଘୋଷ ରଥ।
ଜୟ।
ଇଏ ହେଉଛି ତ୍ରିରଥ। ଏଇଥିପାଇଁ ସେ ତିନି ରଥର ଏ ପ୍ରକାର ଶାସ୍ତ୍ରୀୟ ଢଙ୍ଗରେ ନାମକରଣ ସବୁ କରାଯାଇଛି। ଏବଂ ତା ସହିତ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମଣ୍ଡପରେ ପହଞ୍ଚିଯିବେ ଏବଂ ତାପରେ ପରେ ପହଞ୍ଚିବେ, ତ ବିଭିନ୍ନ ନୀତି ଯାହା ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଆଦି ନୀତି ହବ। ଆଡ଼ପ ଅବଢ଼ା, ସେଇ ସମୟରେ ଯେଉଁ ଅବଢ଼ା ମହାପ୍ରଭୁଙ୍କ ପାଖରେ ପ୍ରସ୍ତୁତ ହବ, ସେ ଅବଢ଼ାର ନାଁ ହେଉଛି ଆଡ଼ପ ଅବଢ଼ା। ଆଡ଼ପ ମଣ୍ଡପରେ ତ ମହାପ୍ରଭୁ ଅଛନ୍ତି, ଜନ୍ମବେଦୀରେ ତ ମହାପ୍ରଭୁ ଅଛନ୍ତି, ଐଶ୍ୱର୍ଯ୍ୟ ଲୀଳାକୁ ଛାଡ଼ିକିରି ତ ଏଠି ମହାପ୍ରଭୁ ମାଧୁର୍ଯ୍ୟ ଲୀଳାକୁ କରୁଛନ୍ତି। ତ ସେଇଥିପାଇଁ ମା ହାତ ରନ୍ଧା ତୁଛା ଭାତ ଥାଳି,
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 ବଢିଆ ଲାଗଇ ଅମୃତ ଠୁ ବଳି,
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 ମା ହାତ ରନ୍ଧା ତୁଛା ଭାତ ଥାଳି,
ମା ହାତ ରନ୍ଧା ତୁଛା ଭାତ ଥାଳି, ମା ହାତ ରନ୍ଧା ତୁଛା ଭାତ ଥାଳି।
ତ ମହାପ୍ରଭୁ ସେ ମାର ହାତ ରନ୍ଧାକୁ ଗ୍ରହଣ କରିବେ। ତ ସେଇଥିପାଇଁ ମା ବି ମନ ଦେଇକିରି ପୁଅ ପାଇଁ, ପୁଅ ସକାଶେ ଅତି ସୁନ୍ଦର ଭାବରେ ରୋଷେଇକୁ ପାକକୁ ପ୍ରସ୍ତୁତ କରୁଛନ୍ତି। ଆଉ ମହାପ୍ରଭୁ ମଧ୍ୟ ସେ ଆଟପ ଅବଢ଼ା, ଆଡ଼ପ ଅବଢ଼ାକ ପାଇଁ ମହାପ୍ରଭୁ ନିଜେ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି। କିନ୍ତୁ ତେଣୁ ଲକ୍ଷ୍ମୀଙ୍କର ମନ ଦୁଃଖ କାହିଁକି ନା ଗୋଟିଏ ମାସ ହେଲା ମୁଁ ଦେଖୁଛି ଦେଉଳ ଭିତରେ ଆଉ ଲୋକ ଆସୁନାହାନ୍ତି। କାହିଁକି ନା ଯେତେବେଳେ ମହାପ୍ରଭୁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ତାଙ୍କର ପରମ ପାବନ ଦେବସ୍ନାନ ଯାତ୍ରା ନୀତିଟିକୁ ସମ୍ପନ୍ନ କଲେ, ତା ପରଠୁ ତ ମହାପ୍ରଭୁ ଅଣସର ପିଣ୍ଡି ମାନେ ଅଣସର ତାଟି ଭିତରେ, ଅଣସର ଗୃହ ଭିତରେ ରହିଲେ। ଯୋଉଠି ତାଙ୍କୁ ଅବସର ମିଳିଲା ନାହିଁ, ସେଇଠି ହିଁ ଦଇତାପତିମାନଙ୍କ ଦ୍ୱାରା ସେବାକୁ ଗ୍ରହଣ କଲେ। ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଛୁ କ'ଣ ପାଇଁ ଜ୍ୱର ହେବାଠୁ ଆରମ୍ଭ କରି ବିଭିନ୍ନ କଥା ସ୍ନାନକୁ ଆଧାର କରିକି ଆପଣମାନଙ୍କ ନିକଟରେ ଶୁଣେଇଛୁ। କିନ୍ତୁ ସେଇ ସମୟରେ ଯେଉଁ 15 ଦିନ ବ୍ରହ୍ମଗିରି ଅଲାରନାଥକୁ ଦର୍ଶନ କରିବା ପାଇଁ ସମସ୍ତ ଭକ୍ତମାନେ ଗଲେ, ଟିକେ ଭକ୍ତଙ୍କର ସଂଖ୍ୟା କମି କମି ଗଲା। ଲକ୍ଷ୍ମୀ କହିଲେ କ'ଣ ପାଇଁ? କହ୍ନେଇ ପାଇଁ ଗୋପପୁର ନା। ତ ଯେତେବେଳେ ଭାବିଲେ ଯେ ଗୋଟିଏ କାରଣ ବୋଧହୁଏ ଭକ୍ତମାନଙ୍କର ଏଠି ଦେଖାଯାଉଛି, ନ ଆସିବାର ଦେଖାଯାଉଛି, ତାହେଲେ କ'ଣ ସେ କାରଣ ନା ମହାପ୍ରଭୁ ଗଲେ କୁଆଡ଼େ? ଆଉ ଯେତେବେଳେ ବିଶେଷ ସୂତ୍ରରୁ ଖୋଜ ଖବର ପାଇଲେ ମହାପ୍ରଭୁ ନାହାନ୍ତି, ତ ସେଇଠୁ ଜାଣିଲେ ମହାପ୍ରଭୁ ଗଲେ କୁଆଡ଼େ। କୁଆଡ଼େ ଗଲେ ନା ଭାଇ ଭଉଣୀକୁ ସାଥିରେ ଧରି ମାର କଥା ମନେ ପଡ଼ିଛି। ଲକ୍ଷ୍ମୀଙ୍କର ଅଭିମାନ ଆସିଲା ମହାପ୍ରଭୁଙ୍କ ଉପରେ। କ'ଣ ଏ କ୍ଷେତ୍ର ହେଉଛି ମୋର ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର। ସେଇଥିପାଇଁ ତ ଲକ୍ଷ୍ମୀକୁ ଯେଉଁମାନେ ସେବା କରନ୍ତି ଇଙ୍ଗିତରେ ମହାପ୍ରଭୁଙ୍କୁ କହନ୍ତି, କ'ଣ କୁହନ୍ତି? ଲାଗେ ଲାଗେ ପ୍ରଭୁ ବାଉତି ଶାନ୍ତେ, ଲାଗି ଲାଗି ପ୍ରଭୁ ବାଉତି, ସବୁ କହୁଛ କି ତୁମର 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 କି ପଟା ପାଉତି। ତ ପ୍ରଭୁ ଏ କ୍ଷେତ୍ର କାହା କ୍ଷେତ୍ର ନା ଏ କ୍ଷେତ୍ର ହେଉଛି ଶ୍ରୀ କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କ୍ଷେତ୍ର। ଏ ମନ୍ଦିର କାହା ମନ୍ଦିର ନା ଶ୍ରୀ କହିଲେ ଲକ୍ଷ୍ମୀ, ଇଏ ହେଉଛି ଲକ୍ଷ୍ମୀଙ୍କ ମନ୍ଦିର, ଶ୍ରୀକ୍ଷେତ୍ର। ତ ମା ଲକ୍ଷ୍ମୀ ଯେତେବେଳେ ଜାଣିବେ ଯେ ମହାପ୍ରଭୁ ଭାଇ ଭଉଣୀକି ସାଥିରେ ଧରିକିରି ଗଲେ, ଆୟୁଧରାଜଙ୍କୁ ସାଥିରେ ଧରିକିରି ଗଲେ, ମଦନ ମୋହନ ରାମକୃଷ୍ଣ ଚଳନ୍ତି ପ୍ରତିମାକୁ ସାଥିରେ ଧରିକିରି ଗଲେ, କିନ୍ତୁ ମୋତେ ନେଲେନି କ'ଣ ପାଇଁ? ସେଇଠୁ ସନ୍ଦେହ ଆସିବ, ଅଭିମାନ ଆସିବ ମହାପ୍ରଭୁଙ୍କ ଉପରେ। ଆଉ ସେ ଅଭିମାନ କେମିତି ଧ୍ୱଂସ ହବ, କେମିତି ଧ୍ୱଂସ ହବ ତା ଆମେ ଏଇ ଅଧ୍ୟାୟରେ ନୁହେଁ, ଆସନ୍ତା ଅଧ୍ୟାୟକୁ ଶ୍ରବଣ କରିବା। ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକୁ ଏଇଠି ବିଶ୍ରାମ। ପରିଶେଷରେ ମହାପ୍ରଭୁଙ୍କର ଦୁଇବାର ନାମ ସଂକୀର୍ତ୍ତନ ବାଣୀକୁ ବିଶ୍ରାମ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ,
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ,
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ,
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
बोल श्री सच्चिदानंद भगवान की
ଜୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।